ନମସ୍କାର, ଆପଣଙ୍କୁ Pregnancy and Baby Care Odia ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ହେଉଛି ପିଲାମାନଙ୍କର ଓଜନ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ କେଉଁ ମାସରେ କେତେ ଓଜନ ହେବା କଥା ତାହାରି ଉପରେ। ଆମେ ମାଆମାନେ ସବୁବେଳେ ପିଲାମାନଙ୍କର ଓଜନକୁ ନେଇକି ବହୁତ ଚିନ୍ତାରେ ରହୁ। ଯେତେବେଳେ ଡକ୍ଟରଙ୍କ ପାଖରେ ଆମେ ଯାଆନ୍ତି, ତାଙ୍କୁ ପଚାରୁ କି କ'ଣ ଖାଇବାକୁ ଦେବୁ, କ'ଣ କରିବୁ ଓଜନ ବଢ଼ିବ। ଅନ୍ୟ ପିଲାମାନଙ୍କୁ ଯେବେ ଆମେ ଦେଖନ୍ତି, ତେବେ ବି ଭାବନ୍ତି ଆମ ପିଲା କାହିଁକି ଓଜନ ବଢ଼ୁନି। ତେବେ ଆପଣ ସବୁବେଳେ ପିଲାର ଓଜନକୁ ନେଇକି ବେଶୀ ଚିନ୍ତାରେ ରହନ୍ତୁ ନାହିଁ। ପିଲାର ଓଜନ ବଢ଼ିବା ବହୁତ ଗୁଡ଼ିଏ ଜିନିଷ ଉପରେ ନିର୍ଭର କରେ। ଯେମିତିକି ଯଦି ଆପଣ କିମ୍ବା ଆପଣଙ୍କର ହଜବେଣ୍ଡ ଛୋଟବେଳେ ପତଳା ଥିବେ, ତେବେ ଆପଣଙ୍କର ପିଲା ମଧ୍ୟ ପତଳା ରହିବ। ଯଦି ଆପଣଙ୍କର ପିଲାର ବାକି ସବୁ ଜିନିଷ ଠିକ୍ରେ ହେଉଛି, ଯେମିତିକି ଯେଉଁ ସମୟରେ ଚାଲିବା କଥା, କଥା କହିବା କଥା, ଯାହା କରିବା କଥା ଯଦି ସବୁ ସେ ଠିକ୍ରେ କରୁଛି, ତା'ର ମାନସିକ ବିକାଶ ଠିକ୍ରେ ବଢ଼ୁଛି, ତା'ର ଉଚ୍ଚତା ଠିକ୍ରେ ବଢ଼ୁଛି, ତେବେ ଆପଣ ଓଜନକୁ ନେଇକି ବେଶୀ ଚିନ୍ତା କରନ୍ତୁନି। ସାଧାରଣତଃ ଗୋଟେ ଶିଶୁର ଓଜନ ଜନ୍ମ ସମୟରେ ଯେତିକି ଥାଏ, ବର୍ଷେ ପରେ ତା'ର ଓଜନ 3 ଗୁଣା ହୋଇଥାଏ, 2 ବର୍ଷ ପରେ ତା'ର ଓଜନର 4 ଗୁଣା ହୋଇଥାଏ, 3 ବର୍ଷ ପରେ ତା'ର ଓଜନର 5 ଗୁଣା ହୋଇଥାଏ, 5 ବର୍ଷ ପରେ ଜନ୍ମ ଓଜନର 6 ଗୁଣା ହୋଇଥାଏ, 7 ବର୍ଷ ପରେ ଜନ୍ମ ଓଜନର 7 ଗୁଣା ହୋଇଥାଏ ଏବଂ 10 ବର୍ଷ ପରେ ଜନ୍ମ ଓଜନର 10 ଗୁଣା ହୋଇଥାଏ। ଯଦି ଏହିଭଳି ଭାବରେ ଆପଣଙ୍କର ଶିଶୁର ଓଜନ ବଢ଼ୁଛି, ତେବେ ଆପଣ ଓଜନକୁ ନେଇକି ବେଶୀ ଚିନ୍ତା କରନ୍ତୁନି। ତେବେ ଚାଲନ୍ତୁ ଦେଖିବା ଜନ୍ମଠାରୁ 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ଓଜନର ଚାର୍ଟ। ଏଇ ଯେଉଁ ଚାର୍ଟଟା ଅଛି, ପ୍ରଥମ ଚାର୍ଟଟା ହେଉଛି ଝିଅ ପିଲାମାନଙ୍କ ପାଇଁ। ଏଇ ଚାର୍ଟରେ ଯେଉଁ ଗ୍ରୀନ୍ କଲର୍ର ଆପଣ ଦେଖିବେ ଗୋଟେ କୋଠରୀ ଅଛି, ସେଇଟା ହେଉଛି ନର୍ମାଲ ୱେଟ୍ର କୋଠରୀ। ଗ୍ରୀନ୍ କଲର୍ର ବାମ ପଟେ ଯେଉଁ ସବୁ ଓଜନ ଦିଆଯାଇଛି, ସେଇଟା ହେଉଛି ନର୍ମାଲ ଓଜନ ଠାରୁ କମ୍ ଓଜନ କେତେ ହେଇପାରିବ। ଆଉ ତା'ର ଡାହାଣ ପଟେ ଯେଉଁ ସବୁ ଓଜନ ଦିଆଯାଇଛି, ସେଇଟା ହେଉଛି ନର୍ମାଲ ଓଜନ ଠାରୁ ବେଶୀ ଓଜନ ଯେଉଁ ହୋଇଥାଏ ତା'ର ଚାର୍ଟ। ଗୋଟେ କନ୍ୟା ଶିଶୁର ବୟସ ହେଉଛି ବର୍ଷେ 2 ମାସ, ତେବେ ବର୍ଷେ 2 ମାସରେ ତା'ର ନର୍ମାଲ ୱେଟ୍ ହେବା କଥା 9 କେଜି 400 ଗ୍ରାମ। ଯଦି ଏହି ୱେଟ୍ରୁ ଟିକେ କମ୍ ବା ବେଶୀ ହେଉଛି, ତେବେ ଆପଣ ବେଶୀ ଚିନ୍ତା କରନ୍ତୁନି। ସାଧାରଣତଃ ପୁଅମାନଙ୍କର ୱେଟ୍ ଝିଅମାନଙ୍କଠୁ ଟିକେ ବେଶୀ ରହେ, ସେଥିପାଇଁ ମୁଁ 2ଟା ଚାର୍ଟ ଦେଇଛି। ଏଇ ଚାର୍ଟ ଆପଣ ଦେଖିକି ଜାଣିପାରିବେ କି ଆପଣଙ୍କର ଶିଶୁର ବୟସ ଅନୁସାରେ କେତେ ୱେଟ୍ ହେବା କଥା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣ ଶିଶୁ ଏବଂ ଗର୍ଭାବସ୍ଥା ସମସ୍ତ ଟିପ୍ସ ପାଇଁ Pregnancy and Baby Care Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା'ର ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟା ମଧ୍ୟ ଦବାନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆଗାମୀ ଭିଡ଼ିଓର ସୂଚନା ମିଳିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।